କଳା କୋଟ୍ ପିନ୍ଧି ଠିଆ ହୋଇଥିବା ଏ ପୁଅକୁ ଟିକେ ଦେଖିନିଅନ୍ତୁ। ଇଏ ହେଉଛି ଘରର ସାନ ପୁଅ, ଯାହାର ନାଁ ହେଉଛି ସୁବାଶିଷ। ଆଉ ଯେଉଁ ପୁଅକୁ ସୂଚୀବାଇ ରୋଗ ହେଇଥିଲା। ପୁଅ ଟିକେକୁ ଧୁଆଧୁଇ ହେଉଥିଲା, ମାଆର କଥା ଶୁଣୁନଥିଲା ଆଉ ଅମାନିଆ ହେଉଥିଲା। ସେଥିପାଇଁ ବାପା ଏହି ଘରର ସାନ ପୁଅକୁ ନିଶା ନିବାରଣ କେନ୍ଦ୍ରରେ ଚିକିତ୍ସା କରାଉଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଏହି ଭେଣ୍ଡା ପୁଅ ସହିତ ଏମିତି କିଛି ଘଟଣା ଘଟିଯାଇଛି, ଯେଉଁଥିପାଇଁ ଭେଣ୍ଡା ପୁଅ ପାଇଁ ବାପା ମୁହଁରେ ଗାମୁଛା ଦେଇ କାନ୍ଦୁଛି। ହଁ ଦର୍ଶକ ବନ୍ଧୁ, ନିଶା ନିବାରଣ କେନ୍ଦ୍ରରେ ପିଟି ପିଟି କୁଆଡ଼େ ଏହି ଘରର ସାନ ପୁଅକୁ ମାରି ଦିଆଯାଇଛି। ପୁଅ ଛଟପଟ ହେଉଥିଲା, କିନ୍ତୁ ନିଶା ନିବାରଣ କେନ୍ଦ୍ରରେ କାମ କରୁଥିବା କର୍ମଚାରୀ ପୁଅକୁ ଠେଙ୍ଗାରେ ପିଟି ପିଟି ମାରିଦେଲେ, ଯାହାର ଅଭିଯୋଗ ନିଜେ ପୁଅର ବାପା ଥାନାରେ କରିଛନ୍ତି। ଦର୍ଶକ ବନ୍ଧୁ, ଭୁବନେଶ୍ୱର ଲକ୍ଷ୍ମୀସାଗରର ବାସିନ୍ଦା ଏହି ନବକୃଷ୍ଣ, ଯାହାଙ୍କ ସାନ ପୁଅ ସୁବାଶିଷକୁ ଚିକିତ୍ସା ପାଇଁ ପିପିଲି ଗୁଡ଼ିଆ ପୋଖରୀ ନିକଟ ଏହି ଦିଶା ଫାଉଣ୍ଡେସନର ନିଶା ନିବାରଣ କେନ୍ଦ୍ରରେ ଚିକିତ୍ସା ପାଇଁ ଛାଡ଼ି ଯାଇଥିଲେ। କିନ୍ତୁ ସେହି ସାନ ପୁଅକୁ ଏହି ନିଶା ନିବାରଣ କେନ୍ଦ୍ରର କର୍ମଚାରୀମାନେ ପିଟି ପିଟି ମାରିଦେଲେ, ଯାହାକୁ ନେଇ ବାପା ପୁଅକୁ ହତ୍ୟା କରାଯାଇଥିବା ନେଇ ପିପିଲି ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଆଉ ପୋଲିସ ସେହି ନିଶା ନିବାରଣ କେନ୍ଦ୍ରରେ ପହଞ୍ଚି ଘଟଣାସ୍ଥଳରୁ 7 ଜଣଙ୍କୁ ଅଟକ ରଖିଥିବା ସୂଚନା ମିଳିଛି। ହଁ ଦର୍ଶକ ବନ୍ଧୁ, ଏହି ସୁବାଶିଷକୁ କୁଆଡ଼େ ସୂଚୀବାଇ ରୋଗ ହୋଇଥିଲା, ଆଉ ସେହି ସୂଚୀବାଇ ରୋଗ ପାଇଁ ବାପା ପୁଅକୁ ଚିକିତ୍ସା ପାଇଁ ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି କରିଥିଲେ। କିନ୍ତୁ ସେଇଠି ସେ ନିଶା ନିବାରଣ କେନ୍ଦ୍ରରେ ପୁଅକୁ ଏମିତି ପିଟି ପିଟି ମାରିଦେଲେ, ଯାହାଫଳରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୁଅର ଶବକୁ ଜବତ କରି 7 ଜଣଙ୍କୁ ଅଟକ ରଖିଥିବା ସୂଚନା ମିଳିଛି ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳର ଅଧିକ ତଦନ୍ତ କରୁଛି। ଆଉ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ପିପିଲିରେ ଘଟିଯାଇଥିବା ବେଳେ ସେ ଘଟଣାକୁ ନେଇ ସବୁଠି ଯେମିତି ଚର୍ଚ୍ଚା ହେଉଛି।
ଜଣେ ସୁଭାଶିଷ ନାୟକ ବୋଲି ଜଣେ ଲୋକ, ସେ ଭୁବନେଶ୍ୱର ରୁହନ୍ତି। ସେ ଆଜି ସକାଳେ ଆସି ରିପୋର୍ଟ କଲେ ଯେ ତାଙ୍କ ପୁଅର ସାଇକେଟ୍ରିକ୍ ପ୍ରୋବ୍ଲେମ୍ ଥିଲା। ସେ ଦିଶା ଫାଉଣ୍ଡେସନ୍ ତାକୁ ରିହାବିଲିଟେସନ୍ ରଖିଥିଲେ ଏବଂ କାଲି ସେ 3ଟା ବେଳେ ଖବର ପାଇଲେ କି ତାଙ୍କ ପୁଅର ବାନ୍ତି ହେଉଛି ଏବଂ ହସ୍ପିଟାଲ ନେଇଛନ୍ତି। କିଛି ସମୟରେ ତାଙ୍କୁ ଫୋନ୍ କଲେ, ତାଙ୍କ ପୁଅର ମୃତ୍ୟୁ ହେଇଛି। ସେ ସେତେବେଳେ ଥିଲେ ସମ୍ବଲପୁର ଜିଲ୍ଲାର ବାମରା ପାଖରେ ଥିଲେ। ସେ ରାତିରେ ପାଖରେ 12:30 ବେଳେ ଆସି ପହଞ୍ଚିକି ମେଡ଼ିକାଲ ତାଙ୍କ ପୁଅକୁ ଦେଖିଲେ। ଆଜି ସକାଳେ ରିପୋର୍ଟ ଦେଉଛନ୍ତି ତାଙ୍କ ପୁଅକୁ ଏମାନେ ବାଡ଼ିଆ ବାଡ଼ି କରି ହତ୍ୟା କରିଛନ୍ତି ବୋଲି। ତ ଆମ ତଦନ୍ତ ଜାରି ରହିଛି। ଆମେ ବର୍ତ୍ତମାନ ସୁଦ୍ଧା 7 ଜଣ ଲୋକଙ୍କୁ ଅଟକ ରଖିଛୁ, ପଚରାଉଚରା ଚାଲିଛି, ତଦନ୍ତ ଚାଲିଛି।
ଘଟଣାସ୍ଥଳରେ ସାଇଣ୍ଟିଫିକ୍
ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ଆମର ଘଟଣାସ୍ଥଳ ଯାଞ୍ଚ କରାଯାଉଛି। ବର୍ତ୍ତମାନ ଆମେ ଯିବୁ କ୍ୟାପିଟାଲ ହସ୍ପିଟାଲ ଡେଡ୍ ବଡି ଯାଞ୍ଚ କରିବା ପାଇଁ।
ଘଟଣାସ୍ଥଳରେ କିଛି ଜବତ କରାଯାଇଛି କି କିଛି ସେମିତି କିଛି ତାର?
ବର୍ତ୍ତମାନ ଗୋଟେ ବାଡ଼ିଟେ ଆମେ ସିଜ୍ କରିଛୁ, ଆଉ ତାକୁ ଟେଷ୍ଟ କଲା ପରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ ଜଣାପଡ଼ିବ।
ଫାଉଣ୍ଡେସନରେ କିଛି କର୍ମଚାରୀ ଅଛନ୍ତି ଏଠି ରହିଛନ୍ତି ନା?
ହଁ, ସେମାନେ ମଧ୍ୟ 3 ଜଣ ଆମେ ଅଟକ ରଖିଛୁ।
ସାର୍, ପ୍ରାଥମିକ ତଦନ୍ତ କ'ଣ ରହୁଛି? ପିଟି ପିଟି ହତ୍ୟା କରାଯାଇଛି?
ଏବେ ତ କହିହେବନି, ମୁଁ ପୋଷ୍ଟମର୍ଟମ ରିପୋର୍ଟ ପାଇଲା ପରେ କହିପାରିବି।
ଏଇଟା ହେଲା ନାର୍କୋଟିକ୍ସ ଆନୋନିମସ୍ ଏ ଜାଗାଟା ନା, ତାର ଡି ଆଡ଼ିକ୍ସନ୍ ସେଣ୍ଟର ଏଇଟା। ଦିଶା ଫାଉଣ୍ଡେସନର ଡି ଆଡ଼ିକ୍ସନ୍ ସେଣ୍ଟର ଏଇଟା। ଯେଉଁମାନେ ନିଶାପତ୍ର ଅଧିକା କରନ୍ତି, ସେମାନେ ଏଇଠିକି ଆସନ୍ତି। କିଛି ଦିନ ତାଙ୍କର ଟ୍ରିଟମେଣ୍ଟ କରାହୁଏ, ତାପରେ ତାଙ୍କୁ ଛଡ଼ା ହୁଏ। ମେନଲି ଟ୍ରିଟମେଣ୍ଟ 3 ମାସ ହିଁ କରାହୁଏ। ବେଶୀ ଅତି ବେସିକ୍ ହେଲେ 3 ମାସର, ତାପରେ 6 ମାସ, ତାପରେ ବର୍ଷେ, ଏମିତି ରୁହନ୍ତି ପିଲା। ଆଉ ଯିଏ ବେଶୀ ଶୀଘ୍ର ରିକଭରି କଲା।
ଗତକାଲି କ'ଣ ହେଇଥିଲା ଏଠି ଘଟଣା ଯୋଗୁଁ?
ଗତକାଲି ଘଟଣାଟି ହେଇଥିଲା କି ଆମେ ରୁମ୍ ଭିତରେ ଥିଲୁ, ଆମେ ଭଲସେ ଦେଖିନୁ, ସ୍ପଟ୍ ଉପରେ ଦେଖିନୁ। ପିଲା ଯିଏ ବି ଦେଖିଛନ୍ତି ସବୁ ପାର୍ଟ ପାର୍ଟ କରିକି ଦେଖିଛନ୍ତି, କାହିଁକିନା ସେ ମାଡ଼ ଦେଖିକି ଆମେ ମାନେ ସହି ହେଲାନି, ଆମେ ସହିପାରିଲୁନି, ଆମେ ଭିତରକୁ ପଳେଇଲୁ। ଖାଲି ବାରମ୍ବାର ଭିତରକୁ ଗଲୁ ଆଇଲୁ, ଭିତରକୁ ଗଲୁ ଆଇଲୁ।
କିଏ କିଏ ବାଡ଼ଉଥିଲେ?
ବାଡ଼ଉଥିଲେ 2 ଜଣ ଲୋକ ବାଡ଼ଉଥିଲେ, ଦୁଇଟା। ଗୋଟେ ପିଲା ମୋଠୁ ଟିକେ ବଡ଼ ହେବ, ବର୍ଷେ 2 ବର୍ଷ, ଆଉ ଗୋଟେ ତାଙ୍କ ଏଜ୍ ପାଖାପାଖି 45 46 ହେବ।
ସେ ଫାଉଣ୍ଡେସନ କ'ଣ ରହୁଛନ୍ତି?
ସିଏ ଥିଲେ କ'ଣ କହିଲେ, ଯେମିତି ଆମର କ୍ଲାସ୍ ରୁମ୍ରେ ମନିଟର୍ ଥାଆନ୍ତି, ସେମିତି ଏଠି ରିପୋର୍ଟର ଥାଆନ୍ତି। ତ ରିପୋର୍ଟର ହେଲା ଆପଣଙ୍କର ଯାହା ଅସୁବିଧା ହେବ ଆପଣ ରିପୋର୍ଟରକୁ କହିବେ, ରିପୋର୍ଟର ଜଣାଇବେ ମାଲିକଙ୍କୁ, ତାପରେ ଆପଣଙ୍କର ସଲ୍ଭ ହେଇଯିବ ପ୍ରୋବ୍ଲେମ୍। ମାଡ଼ଗୋଳ ଯେଉଁ ଥିଲା ନିଶ୍ଚିତ ଭାବରେ ବ୍ରୁଟାଲ୍ ଥିଲା, ଆଉ ସେଇଥିପାଇଁ କି ଆମେ ପୁରା ମାଡ଼ଗୋଳ ବି ଦେଖିନୁ। ମୁଁ ସେ ରୁମ୍ରୁ ବାହାରିଲା ବେଳକୁ ଦେଖିଲି ଯେ 2 ଜଣ ତାକୁ ପୁରା ପଛୁଆ ବାଡ଼ଉଛନ୍ତି। ସେ ଏମିତି ଅଛି, ତା ପଛରେ 2 ଜଣ ଅଛନ୍ତି, ସରି, ପଛରେ ଜଣେ, ଆଗରେ ଜଣେ, ଏମିତି ତାକୁ ମଝିରେ ପୂରେଇକି ପୁରା ସେକୁଛନ୍ତି ତାକୁ। ତ ସେଇ ସିନ୍ଟା ଆମେ ଦେଖିଲୁ, ତାପରେ ଆମେ ଭିତରକୁ ପଳେଇଲୁ। ଏମିତି ବେଳେବେଳେ ହେଇଯାଏ, କ'ଣ ସେ ଯଦି ଅଭଦ୍ରାମି କରିଥିବ ତାହେଲେ ହେଇଯାଏ। କିନ୍ତୁ ଆମେ ଜାଣିଲୁ ଯେ ସେ ଗୋଟେ ଗ୍ଲାସ୍ରେ ମାରିଥିଲା ଜଣଙ୍କୁ, ଏଇଠି ତାଙ୍କର ଚିହ୍ନ ବି ଅଛି। ତ ସେତିକି ବେଳେ ତାପରେ ତାକୁ ମାରି ମାରି ଏଠିକି ନେଇ ଆଇଲେ। ଏଠିକି ନେଇ ଆଇଲେ ଯେଉଁଠୁ ତାକୁ ହାତ ଗୋଡ଼ ବାନ୍ଧିକି ଡଙ୍ଗା କରିକି ମାଇଲେ।
ଡଙ୍ଗା ପରିକା ସେପ୍ କରିକି ତାକୁ ପକାଇଦେଲେ, ତାକୁ ମାରିଲେ। ତାପରେ ତାକୁ ହାତ ଗୋଡ଼ ଖୋଲିକି ତାକୁ ଏମିତି ଧରିକି ତା ପଛପଟ ପୁରା ସ୍ପାଇନାଲ୍ କର୍ଡ଼, ମାନେ ସରି, ବେକ ପଛରୁ ପୁରା ଏଇ ପର୍ଯ୍ୟନ୍ତ ମାଡ଼ ଦେଲେ ତାକୁ।
ଆଜ୍ଞା, ମୁଁ 3 ତାରିଖରେ ଆସିଥିଲି, ପୁଅକୁ ଦେଖିଥିଲି। ସେମାନେ ମୋତେ ପ୍ରତିଶ୍ରୁତି ଦେଇଥିଲେ, ପୁଅର ଯାହା ଇଏ ଅଛି ଯୋଗ ପ୍ରାଣାୟାମ ଆମେ ଦେଇକିରି ଆକୁ ଭଲ କରିବୁ। ତ 3 ମାସ ହେଲା ଆମେ ତାକୁ ରଖିଥିଲୁ। ଏଭ୍ରି ଫୋର୍ ଡେ ମୁଁ କହିଲି, 4 ଦିନ ଆଲ୍ଟରନେଟ୍ରେ ମୁଁ ଫୋନ୍ କରିବି। ନା, ଆମର ନିୟମ ନାହିଁ। ମୁଁ କହିଲି, ମୋତେ ଯଦି ନିୟମ ନାହିଁ, ମୁଁ ରଖିବିନି। ତାପରେ ସେ କହିଲେ, ହଉ ଠିକ୍ ଅଛି, ୱିଥ୍ ଡ୍ୟୁ କନସିଡରେସନ୍ ଆପଣଙ୍କ ପୁଅକୁ ଆମେ ରଖୁଛୁ, ପ୍ରାଣାୟାମ ଯୋଗ।
କେଉଁ ସମସ୍ୟା ପାଇଁ ପୁଅକୁ ରଖିଥିଲେ ଏଠି? କ'ଣ ହେଇଥିଲା?
ସିଏ ତାର ଆଜ୍ଞା ଟିକେ ମାନେ ଶୁଚିବାଇ ରୋଗ। ସିଏ ବାହାରକୁ ଗଲା ମାନେ ଧୁଆଧୁଇ କରିବ, କିଏ ଘରକୁ ସେ ତା ରୁମ୍କୁ ପଳେଇ ଆସିଲା, ସେ ସଫାସଫି କରିବ। ତ ପ୍ରାୟ 80% ଭଲ ଥିଲା, ଆଉ 20% ଇଏ ଥିଲା। ତା ମମି କଥା ଶୁଣୁନଥିଲା। ମୁଁ ଥିଲେ ଠିକ୍ ଅଛି। ତ ମୋତେ ସମସ୍ତେ କହିଲେ, ମୁଁ ପୋଲିସ ନା ଆଜ୍ଞା ଏମିତି ସେଣ୍ଟର ଯାକ ଅଛି, ପଚାରନ୍ତୁ, ଯେଉଁଟା ଭଲ ତାକୁ ରଖନ୍ତୁ। ତ ମୁଁ ଚାରି ମାନେ ତିନି ଚାରିଟାକୁ ଫୋନ୍ କଲି। ତାପରେ ମୁଁ ଏଇଟା ଆସିଲି, ଆଜ୍ଞା ଆମର will take due care, ଆଉ ଏଇଠୁ ବହୁତ ଭଲ ହେଇକି ଯାଇଛନ୍ତି, ଏମିତିକା ରୋଗୀ ଅଛନ୍ତି ଚାରି ପାଞ୍ଚ ଜଣ, ଆପଣ ତାଙ୍କ ପିତାମାତାକୁ ପଚାରି। ଜଣେ ଆସିଥିଲେ, ମୁଁ ତାଙ୍କୁ ପଚାରିଲି, ତା ନାଁ ଜାଣିନି। ଆଉ ଇଏ କହିଲେ, ଆଜ୍ଞା ଦେଖନ୍ତୁ, ଆମେ ସାର୍ଟିଫାଏଡ଼୍ ଇଏ ଅର୍ଗାନାଇଜେସନ୍, ଆମର ରେପୁଟେସନ୍ ଅଛି, ଆଉ ଆମର ଓଲ୍ଡ ଇଏ, ଅନ୍ୟ ସବୁ ନୂଆ, ଆଉ ତେଣୁ ଆପଣ ଛାଡ଼ନ୍ତୁ, ମୁଁ 100% ଗ୍ୟାରେଣ୍ଟି ଦେଉଛି, ଆପଣ ପୁଅ ଆଫ୍ଟର 3 ଟୁ ମାନେ 6 months he will be okay। ଆଉ ବର୍ତ୍ତମାନ ଆମ ପାଖରେ ଓକେ, ଆପଣ ଭୁଲ କହୁଛନ୍ତି। ମୁଁ କହିଲି, ଆଜ୍ଞା ଭୁଲ ଯଦି କହୁଛି ଠିକ୍ ଅଛି, ତାହେଲେ କୁହନ୍ତୁ, ମୁଁ ନେଇଯିବି। ତ ସିଏ କ'ଣ କଲେ, ନାଇଁ ଟିକେ ରହିଛି, ବେଳେବେଳେ ତା'ର ଇଏ ରହୁଛି, ଅବନର୍ମାଲ୍ ହେଉଛି, ଆଉ ସେ ଅବନର୍ମାଲ୍ଟା ଆମେ ଯୋଗ ପ୍ରାଣାୟାମ କରିକି ତାକୁ ଭଲ କରିଦେବୁ। ଆଉ ସେ ପ୍ରତିଶ୍ରୁତି ଦେଇକି ଆପଣ ମୁଁ ମୋ ଛୁଆକୁ ଛାଡ଼ିଥିଲି। ପ୍ରତି ଆଲ୍ଟରନେଟ୍ରେ ଫୋନ୍ କରିଥିଲି, ଭଲ ବୋଲି କହୁଥିଲି। ମୁଁ 3 ତାରିଖରେ ଆସିଥିଲି ତାକୁ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆମେ। ସେ ଓକେ ଥିଲା, ବହୁତ ଭଲ। ମୁଁ ତାକୁ ପଚାରିଥିଲି, ବାବା କେମିତି ଅଛୁ? ନା ଭଲ ଅଛି ବାବା, ଆଉ ମୁଁ ଟିକେ ମୁଁ ଯିବି। ମୁଁ ହଁ, ତୁ ଯିବୁ ଆଉ ମୁଁ ତୋତେ ନିଶ୍ଚିତ ଭାବେ ଆଉ 10-15 ଦିନ ଭିତରେ ନେଇଯିବି, ତୁ ଭଲ ହେଇଯା। ଆଜ୍ଞା ଯେତେବେଳେ କହିବେ ଭଲ ହେଇଯିବ, ନେଇଯିବି। ତାପରେ ଆଜ୍ଞା ମୁଁ ଯେତେବେଳେ 4 ତାରିଖରେ ମୁଁ ଯେତେବେଳେ ଫୋନ୍ କଲି, ବାବା ଟିକେ ମୁଣ୍ଡଟା ଟିକେ ବୁଲଉଛି। ମୁଁ କହିଲି, ଆଜ୍ଞା ଡକ୍ଟରକୁ ଡାକୁନାହାନ୍ତି? ନା ମୁଁ କହିବି, ଆମର ଏମ୍ସରେ ଜଣେ ବନ୍ଧୁ ଅଛନ୍ତି ଆଉ ଡକ୍ଟର, ତାଙ୍କୁ କହିବି।
ଏବେ ଆପଣ ଅଭିଯୋଗ କରିଛନ୍ତି ପିପିଲି ଥାନାରେ ହତ୍ୟା ଅଭିଯୋଗ?
ହଁ ଆଜ୍ଞା, ମୁଁ ଏଫଆଇଆର୍ ଦେଇଛି ଏବଂ ଆପଣମାନଙ୍କ ପ୍ରିଣ୍ଟ ମିଡ଼ିଆରେ ବି ମୁଁ ଆପଣଙ୍କୁ କହୁଛି, ଏଇଟା କିଛି ନା, ଏ ସଂସ୍ଥା ଯାକ ପୁରା ଇଏ। ଆଉ ମୋର ତ ପୁଅ ଚାଲିଗଲା, କିନ୍ତୁ ଏମିତି ସଂସ୍ଥା ରହିକି ଅନ୍ୟ ଛୁଆମାନେ ଯେମିତି ହଇରାଣ ହରକତ ନ ହେବେ ବା ତାଙ୍କ ବାପା ମା' ଯେମିତି ତାଙ୍କ ପିଲାଙ୍କୁ ନ ହରାଇବେ, ସେଇଟା ଆପଣ ମାଧ୍ୟମରେ ମୁଁ ସରକାରକୁ ଜଣାଉଛି। ହଁ, ସରକାରକୁ ମୁଁ ଜଣାଉଛି। ହଁ, ପିଟି ପିଟି ହିଁ ମାରିଛନ୍ତି। ଆପଣ ତ ବୟାନ ଶୁଣିଲେ, ଆଉ ମୁଁ କ'ଣ କହିବି? ମୁଁ ତ ମାନେ ମୁଁ ତ ଆଜି କାଲି ରାତି 12 ଅଧେରେ ପହଞ୍ଚିଲି ରାତିରେ, ମୁଁ ଯାଇଥିଲି ଝାରସୁଗୁଡ଼ା। ତେଣୁକରି ମୋର ଆପଣମାନଙ୍କୁ ବିନୀତ ଅନୁରୋଧ, ଆର ସତ୍ୟାସତ୍ୟ କେମିତି ଇଏ କରିବେ, ଆଉ ପ୍ରଶାସନକୁ ଆପଣମାନଙ୍କ ମାଧ୍ୟମରେ ମୁଁ ନିବେଦନ କରୁଛି, ଏ ସଂସ୍ଥା ଗୁଡ଼ିକୁ କେମିତି ବନ୍ଦ ହେବ ଆଉ ପିଲାମାନଙ୍କର ଜୀବନ କେମିତି ରହିବ।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ୱାନ୍ ଓଡ଼ିଆ।